କହୁଛି କଣ ନା, ତୁ ବେଲି ଦେ, ମୁଁ ମୋଡ଼ିଦେବି। ମାନେ ତାକୁ କିଛି ଆସିନି। ଏବେ ଫୁଟାଣି କଣ ମାରୁଥିଲା କଣ, ମୁଁ ସବୁ ଜାଣିଛି। ଗାଲୁଆ। ତାକୁ ମତେ ଛୁରୀ ନେଇକି ଆଇଲାଣି ମାରିବା ପାଇଁ। ଏଇ ଗୋଟେ ବୋଲି ଜୀବନ ମୋର। ଏବେ ଫୋନ୍ ଟିପୁଛି। ହାଇ କହିଦେଲୁ, ହାଇ କହିଦେ। ମୁଁ ଯାଉଛି, ମୋର ବହୁତ କାମ ଅଛି, ରୁଟି ଫୁଟି ସବୁ କରିବାକୁ ପଡ଼ିବ। ସରି, ପରଟା କରିବାକୁ ପଡ଼ିବ। ପରଟା ଆଣି ତ ଆମେ ଖାଉଛୁ, ସେଥିପାଇଁ ପରଟା କରିବାକୁ ପଡ଼ିବ। ତାହେଲେ ମୁଁ କାମ ଜଲ୍ଦି ସାରିଦେଇ ଆପଣଙ୍କ ସାଙ୍ଗରେ କଥା ହେବି। କ'ଣ କହିବ ସାଙ୍ଗମାନଙ୍କୁ? ସେ ମୋବାଇଲ ଦେଖି ସାରିଲେ କହିବ। ଠିକ୍ ଅଛି, ମୋ କାମ ତା ଭିତରେ ସରେଇଦେ।
ଦେଖନ୍ତୁ, ଏବେ ମୋ ଦେଇ ଏବେ ପରଟା ତିଆରି କରୁଛି।
କି ଖାଇବ ଯଦି ଆସନ୍ତୁ। ମୁଁ ପରଟା ବନେଇବା ଚାଲିଛି ମୋର।
ତୁ ବନା, ଶୀଘ୍ର ବନା।
ବନଉଛି। ମତେ ମୋର ବଙ୍କା ହେଇଛି ବୋଲି ଦେଖନ୍ତୁ, ମତେ କମେଣ୍ଟ ମାରି କେଇଥର କହିସାରିଲେଣି, ଏମିତି ପରଟା ବନଉଛୁ।
ଦେଖନ୍ତୁ।
କମେଣ୍ଟ ମାରନା। ଆକ୍ଚୁଆଲି ଯେତିକି କରୁଛି ସେତିକି thanks କରିବା ଦରକାର, କାହିଁକିନା ମୁଁ ଟିକେ ରୁଟିରେ କମଜୋରି ମୋର ଅଧିକା ଥାଏ, କାହିଁକିନା ମୁଁ ଟିକେ ବନେଇ ପାରେନି। ତଥାପି କଷ୍ଟ ମଷ୍ଟ ବନଉଛି, ଯେହେତୁ କରିବାକୁ ପଡ଼ିବ ନା।
ମୁଁ ତୋତେ ଧନ୍ୟବାଦ ଦେମି, ଭିଡ଼ିଓ ଯେଉଁମାନେ ଦେଖି ସେମାନେ ତୋତେ କ'ଣ କହୁଛନ୍ତି ଦେଖ।
ଦେଖିଲେ ତ, ଶୁଣି ପାଇଲେ ସେ କ'ଣ କହିଲେ। ମାନେ କହୁଛି କି ମୁଁ ଧନ୍ୟବାଦ ଦେବି ଯୋଉ ଭିଡ଼ିଓ ଦେଖି ଯିଏ ବି କମେଣ୍ଟ କରି କହୁଛନ୍ତି କେମିତି କ'ଣ ତୋର ପରଟା ହେଇଛି। ପ୍ଲିଜ୍ କେହି କିଛି ଖରାପ କମେଣ୍ଟ ଦେବେନି, କାହିଁକିନା ମୁଁ ଏମିତି ହେଇଯିବ। ମୁଁ ଝାଳ ମାଳରେ ଆଣ୍ଠଉଛି କେବଳ ବ୍ଲଗ୍ କରିବା ପାଇଁ। ଦେଖିଲେ, ଫ୍ୟାନ୍ ବନ୍ଦ କରିକି ଥୋଇଛି। ମୋ ଭାଇ ତାକୁ ହଇରାଣ କରୁଛି। ଆଉ ହଉ, ଠିକ୍ ଅଛି। ମୋ ଭାଇ ତା କହିଲେ କି ମୁଁ ବନେଇ ପାରୁନି, ଆଉ ଗୋଟେ ସିଏ ବନେଇବ, ମୁଁ ସୁଟ୍ କରିବି, ଦେଖି ସେ କେମିତି ବନଉଛି, ହେଲା।
ଆଉ ତୁ ମୋର
ହଉ, ତମେ ଲାଷ୍ଟ ପର୍ଯ୍ୟନ୍ତ ଦେଖ ମୁଁ କେମିତି କ'ଣ ବନଉଛି। ସେ ତ କହିଲେ କି ମୁଁ ତ ଭଲ ବନେଇ ପାରୁନି, ତଥାପି ବନଉଛି। ଆଉ ମୋ ଥଣ୍ଡା ଟିକେ ହେଇଯିବ ବୋଲି ଠିକ୍ ସେ ବନେଇ ହଉନି, ତଥାପି ଚେଷ୍ଟା କରୁଛି। ମତେ କମେଣ୍ଟ କରୁଛି ନା, ହଉ, ତୋ ପାଇଁ ହେଲାନି, ତତେ ବି କହିବି।
ଦେଖ, ତୋଠୁ ମୁଁ ଅଧିକ ବଢ଼ିଆ ମଜାରେ କରିବି, ଦେଖ।
ହଉ, ହେଲା, ଠିକ୍ ଅଛି।
ଦେଖ, ମୋଡ଼ ଆଗେ ଦେଖିଏ ନା, ସେତେବେଳେ କଥା।
କରିପାରିବନି।
ହଉ, ତୁ ଦେଖେ।
ଠିକ୍ ଅଛି, ମୁଁ କରିବି।
ଦେଖନ୍ତୁ।
ପରଟା ମୁଁ କରେ, ଯଦି ଭଲ ନ ହେଲା ତୋ ପଳେଇଲେ ତତେ ବି କହିବି।
କିଛି ଅସୁବିଧା ନାହିଁ, ମୋତେ କହିବୁ, ତୋଠୁ କିନ୍ତୁ ବଢ଼ିଆ ହବ।
ହଁ, ମୁଁ ତ ଯଦି ଭଲ ହବ ମୁଁ ଟିକେ ଦେଖିବି।
ଦେଖନ୍ତୁ।
ମୋର କାଇଁ ଏଇଠି ବଙ୍କା ହେଇଛି, ମୁଁ ନିଜେ ନିଜେ ବି କହୁଛି। ହଉ, ଚଳି ହବ। ବଙ୍କା ନା କଣ, ଆମେ ଖାଉଛୁ କଣ, ମୁଁ ଗାଁ ଲୋକ ବାଣ୍ଟୁଛି କି? ଏ ତଥାପି ତ ବଢିଆ ବନଉଛ। କଣ ଆରେ, ତୋ ଭାଇ କହିବ ଭଲ ବନଉଛି ହେଲା। ତୋ ଭାଇ ଯୋଉଠି ଭଲ କହୁଛି ସେଠି ଯିଏ ଖରାପ କହିଲେ ଚଳିବ।
ହୁଁ, ଭାଇ କହିବ ନା କି ଲୋକମାନେ ଯାହା କହିବେ, ତୁ ଗୋଟା କ'ଣ
ପ୍ଲିଜ କି ଖରାପ କରିଦେବି। ହଉ, ମୋର ତ ଏବେ ଦିଟା ବନେଇଦେବି, ସିଏ ଗୋଟେ। ସାଙ୍ଗମାନେ, ଆମ ଘରକୁ ଆମ ଭାଇ ଆଇଛି। ସିଏ ଏବେ ମ୍ୟାଗି ବନଉଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସେ ମ୍ୟାଗି ବନେଇବାରେ ବ୍ୟସ୍ତ, ସେ କେମିତି ବନଉଛି ଦେଖନ୍ତୁ। ତା ମୁହଁ ଟିକେ ଦେଖିଦିଅ, ଲାଜ କରୁଛି। ସେ ମ୍ୟାଗି ବନଉଛି, ଦେଖିପାରୁଥିବେ। ମ୍ୟାଗି ମାନେ ଥୁଆ ହେଇଛି, ବନଉଛି। ବନା ବନା। ତାକୁ ଲାଜ ଲାଗୁଛି, କାହିଁକିନା ନୂଆ ପିଲାଟା ନା, ତାକୁ ବ୍ଲଗ୍ ଫ୍ଲଗ୍ରେ ଆସିବାକୁ ତାକୁ ଲାଜ ଲାଗୁଛି। ତ ଲାଜ ଲାଗିଲେ ବି କ'ଣ କରିବା? ବନେଇବା ଚାଲିଛି। ସେ କ'ଣ କେମିତି କ'ଣ ବନଉଛି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖ। ମାନେ ଫାଷ୍ଟ ପାଇଁ କହିଲା, ଦେଇ ମୁଁ ବନେଇବି, ଆଉ ତୁ ଯାହା କ'ଣ କରିବୁ ମୁଁ ବନେଇବି। ମୁଁ ହଉ ଠିକ୍ ଅଛି, ଯଦି କହୁଛି ବନେଇବା ପାଇଁ, ମୋର ବି ଟିକେ ହାଲକା ହେଇଯିବ ନା, ମୁଁ ଟିକେ ସେ ବନଉ ଆଉ କ'ଣ। ଚାଲ ଦେଖେ ସେ କେମିତି ରୋଷେଇ କରିବାକୁ ଆସିଗଲେ। ମ୍ୟାଗି ବନଉଛି। ତା ରୋଷେଇଟା ଭଲ, ଦେଖନ୍ତୁ କେମିତି ଏସବୁ ସେ ନିଜେ ହିଁ କରିଛି।
ହଁ।
ଆଳୁ ପକେଇ କରୁଛି, କାହିଁକିନା ମୋତେ ଟିକେ ଆଳୁ ପସନ୍ଦ ମ୍ୟାଗି ସହିତ। ସିଏ ଆଜି ସକାଳେ ଆସି ପହଞ୍ଚିଲା ନା କ'ଣ ପକଉଛି। ବାଗେଇ ହାତ କରିଯିବ। ମଜା ଲାଗୁଛି, ସେଇଥିପାଇଁ ମୁଁ ବି ଝାଳ ଫାଳ ଆଣ୍ଠେଇ ପଡ଼ିଲିନି, ଏତେ ଜୋର ଗରମ ହେଉଛି। ସେ ଏବେ ମ୍ୟାଗି ବନେଇବାରେ ପ୍ରସ୍ତୁତ ଅଛି। ଚାଲନ୍ତୁ କେମିତି ବନଉଛି। ମସଲା ଏବେ ପଡ଼ିଗଲା, ଏବେ ତାକୁ ଟିକେ ଗୋଳେଇ ଦେବା, କାହିଁକିନା ସେ ନହେଲେ ଛେରୁଆଟା ବେଶୀ କଲାଣି ପଳେଇଲା। ପକଉଛି ମସଲା। ଲାଜ। ସବୁ ପକେଇଲି।
ମ୍ୟାଗି ଖିଆ ହବ ରାତିରେ, ପରଟା ଭଜା ବି ହଉଛି, ଖାଇବ।
ମାରିଦେମି ଆ ଦେହରେ।
ଦେଖ, ଛୁରୀ ଧରିଛି, ମତେ ଗୋଡ଼େଇବ। ଯଦି ମୋ ସ୍ୱାମୀ ଜାଣିବେ, ତତେ ଗୋଡ଼େଇ ଗୋଡ଼େଇ ଆଣିବେ। ଗୋଡ଼େଇ ଦେ, ଖୋଇଦବ। ଏଇ ଏତେ ଗୋଡ଼ା ଦେଇନି, ମୁଁ ଖାଇଦେବି। ଗରମ ଆଉ ଯଦି ପୁରା ଗରମ ଗରମ ହବ, ଝାଳରେ ଗାଧେଇ ଗଲିଣି। କମ୍ କମ୍ ଦେ, ବେଶୀ ଦିନ।
ତଥାପି ଗରମ ହବ, କ'ଣ କରିବୁ?
ଏବେ ଫାଇନାଲ ଖାଇପାରିଲୁ, ଖା।
ଖାଉଛି ବା, କ'ଣ ମୋବାଇଲ ମୋ ଆଡ଼ୁ?
ତାକୁ ଲାଜ ଲାଗୁଛି। ପୁରା ରାଗ କରିଦେଇଛି ରେ, ଲଙ୍କା ପକେଇ ଦେଇଛୁ ନା, ରାଗ ବେଶୀ ଖାଉନି। ଖାଇସାରି ଆପଣଙ୍କ ସାଙ୍ଗରେ କଥା ହଉ। ମୋର ମ୍ୟାଗି ବନା ସରିଲା। ମୋ ଭାଇ ଏବେ ବସି ପଡ଼ିଲେ ଖାଇବା ପାଇଁ, ମୁଁ ବି ବସିଗଲି। ଆଗେ ତୁ ଖା, ଖା। ମୋର ଏବେ ଖାଇବା ପିଇବା ସବୁ ସରିଲା, ମାନେ ମ୍ୟାଗି ଖାଇବା ସନ୍ଧ୍ୟାବେଳେ ଖିଆ ସରିଲା। ଭିତରେ ବସିକି ତାର ପ୍ଲେଟ୍ ସଫା ହେଲାଣି। ଏବେ ତା ମୁଁ ରୁଟି ଫୁଟି କରିବି, କାହିଁକିନା ବହୁତ ଜୋର ଗରମ ହେଉଛି। ଫ୍ୟାନ୍ ବନ୍ଦ କରିକି ବ୍ଲଗ୍ କରିବାକୁ ପଡ଼ୁଛି, କାହିଁକିନା ଆପଣମାନଙ୍କୁ କିଛି ଶୁଭିବନି, ଘାଇଁ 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 ହେବ। ସେଥିପାଇଁ ବାଧ୍ୟ ହେଇକି ଫ୍ୟାନ୍ ବନ୍ଦ କରି ଝାଳନାଳରେ ଆଣ୍ଠେଇକି ଆପଣମାନଙ୍କୁ ବ୍ଲଗ୍ କରି ଦେଖାଉଛି। ମୋ ଭାଇ ବି ଝାଳନା ଛଡ଼ା ଆଣ୍ଠେଇ ଗଲାଣି, କ'ଣ ମୋରି ପାଇଁ ବ୍ଲଗ୍ କରିବ ବୋଲି ଫ୍ୟାନ୍ ବନ୍ଦ କରି ତାକୁ ବି ଆଣ୍ଠେଇ ସାରିଲିଣି। ଠିକ୍ ଅଛି, ଆପଣମାନଙ୍କୁ ମୁଁ ରୋଷେଇବାସ ତ କରିବି, ପରଟା ହେବ। ଅଲରେଡ଼ି ଭଜା ଫଜା ସବୁ ସରି ସାରିଲାଣି, ଖାଲି ପରଟା ହେବ। ଚାଲ, ପରଟା କରିଦେବି, ତାପରେ ଆପଣଙ୍କ ସହିତ କଥା ହେବି।
ଆସନ୍ତୁ ଦେଖିବା।
ଚାଲନ୍ତୁ।